ଖାଦ୍ୟ ସାମଗ୍ରୀର ଦର ବଢ଼ିବା ସହ ମାର୍ଚ୍ଚ ମାସରୁ ବଢ଼ି ଚାଲିଛି ମୁଦ୍ରାସ୍ଫୀତି ହାର। ଫେବୃଆରୀରେ 5.85% ଥିବା ମୁଦ୍ରାସ୍ଫୀତି ହାର ମାସେ ଭିତରେ ହଠାତ୍ 7.68କୁ ବୃଦ୍ଧି ପାଇଛି। ଖାଦ୍ୟ ଓ ଇନ୍ଧନକୁ ବାଦ୍ ଦେଇ ବି ମାର୍ଚ୍ଚ ମାସରେ 6.29%କୁ ବଢ଼ିଛି ମୁଦ୍ରାସ୍ଫୀତି ହାର। ଦେଶରେ ପ୍ରଥମ ଥର ପାଇଁ ଆଶ୍ଚର୍ଯ୍ୟଜନକ ଭାବେ ଲେମ୍ବୁ ଦର କିଲୋ 250ରେ ପହଞ୍ଚିଛି। ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ତୈଳ ଓ ପରିବହନ ଦର ବି ବଢ଼ିଛି। ଗତ 15 ମାସରେ ଔଷଧରେ ମଧ୍ୟ 6% ବଢ଼ିଛି ମୁଦ୍ରାସ୍ଫୀତି ହାର। ଚଳିତ ମାସରେ ଏହା ଆହୁରି ବଢ଼ିବ। କିଛି ଦିନ ତଳେ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି କିଛି ଔଷଧର ଦର 10.7% ବଢ଼ାଇଛନ୍ତି। ତେବେ ଏପ୍ରିଲରେ ପରିବେଶ ସମେତ ଅନ୍ତର୍ଜାତୀୟ, ଭୌଗୋଳିକ ଏବଂ ରାଜନୈତିକ ବାତାବରଣ ଉପରେ ମୁଦ୍ରାସ୍ଫୀତିର ହାର ନିର୍ଭର କରିବ। ଅପରପକ୍ଷରେ ଦୈନିକ ତୈଳ ଦର ପରିବର୍ତ୍ତନର ନିୟମ ଥିଲେ ସୁଦ୍ଧା ଗତ ଏକ ସପ୍ତାହ ହେବ ତୈଳ ଦର ଅପରିବର୍ତ୍ତିତ ରହିଛି। ପୁଣି ଥରେ ତୈଳ ଦର ବଢ଼ିବା ସମ୍ଭାବନା ବି ରହିଛି। ଗତ କିଛି ଦିନ ହେବ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର କମିଛି। ହେଲେ ତୈଳ ଦରରେ ନିୟନ୍ତ୍ରଣ ଆଣିବାକୁ କେନ୍ଦ୍ର ସରକାରଙ୍କର ମେକାନିଜିମ୍ ଫେଲ୍ ମାରି ଚାଲିଛି।
ଆପଣଙ୍କର ରିଟେଲ ଇନଫ୍ଲେସନ୍ ଯେଉଁଟାକି ଆପଣଙ୍କର ବଢ଼ିବାର ମେଜର ରିଜନ୍ ହେଉଛି ଯେ ଇନପୁଟ୍ କଷ୍ଟ ଯାହା ବି ବଢ଼ିଯାଇଛି। ବର୍ତ୍ତମାନ କ୍ରୁଡ୍ ଅଏଲ୍ ବର୍ତ୍ତମାନ ଯେଉଁ ହିସାବରେ ମେଣ୍ଟେନ୍ କରାହେଉଥିଲା, ବର୍ତ୍ତମାନ ଏଇ ଟାଇମ୍ରେ ଯଦି ସେମାନେ ଟିକସ ବା ଏକ୍ସାଇଜ୍ ଡ୍ୟୁଟି ବା ଆପଣଙ୍କର ଭ୍ୟାଟ୍ ଯଦି କଟ୍ ନ କରନ୍ତି, ଦେନ୍ ଏହାର ଇନଫ୍ଲେସନ୍ଟା ଆପଣଙ୍କର ବହୁତ ଅଧିକା ବା ଆପଣଙ୍କର ବଢ଼ିଯିବ ବୋଲି ଯାହା ଆମେ ଆଶା କରିପାରିବା।
ସେପଟେ ଭାରତୀୟ ବଜାରକୁ ୟୁକ୍ରେନ୍ ପରେ ଇଣ୍ଡୋନେସିଆ ପ୍ରଭାବିତ କରିଛି। ଇଣ୍ଡୋନେସିଆରେ ପାମୋଲିନ୍ ତେଲ ଉତ୍ପାଦନ 10ରୁ 15% କମିଥିବାରୁ ଏହାର ଦର ଲିଟର ପିଛା 155 ଟଙ୍କା ହେଲାଣି, ଯାହା ଆଗକୁ 160ରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଇଣ୍ଡୋନେସିଆ ସରକାର ନିଜ ଦେଶର ବ୍ୟବହାର ପାଇଁ 25% ପାମୋଲିନ୍ ତେଲ ସଂରକ୍ଷିତ ରଖୁଛନ୍ତି। ଅତିରିକ୍ତ ବାକି 25%କୁ ଇଣ୍ଡୋନେସିଆ ବାୟୋଡିଜେଲ ବ୍ୟବହାର ପାଇଁ ରଖିଛି। ପାମୋଲିନ୍ ତେଲ ପାଇଁ ଏସୀୟ ଦେଶମାନେ ଇଣ୍ଡୋନେସିଆ ଉପରେ ଅଧିକ ନିର୍ଭରଶୀଳ। ହେଲେ ସେଠାରେ କମ୍ ଉତ୍ପାଦନ ସହ ଦେଶର ଆଇନଗତ ଦିଗରୁ ଆମଦାନୀ କମିଛି, ଯାହା ପାମୋଲିନ୍ ତେଲ ଦର ବଢ଼ାଇ ଚାଲିଛି।
ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ତାଙ୍କର ଆଭ୍ୟନ୍ତରୀଣ ଚାହିଦା ପାଇଁ 25% ରିଜର୍ଭ ରଖିବା ପାଇଁ କହିଛନ୍ତି ଏବଂ 25% ଆପଣ ବାୟୋ ଡିଜେଲ ପାଇଁ ଇଣ୍ଡୋନେସିଆ ସରକାର ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେଣୁ ଆଭେଲେବିଲିଟିର କମ୍ ଯୋଗୁଁ ଇଣ୍ଡୋନେସିଆରୁ ତେଣୁ ଇଏ ରେଟ୍ ଟିକେ ସାମୟିକ ଭାବେ ବଢ଼ିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ତାର ସମାଧାନ ହେଇପାରିବ।
ମୁଦ୍ରାସ୍ଫୀତି ହାରକୁ ସର୍ବାଧିକ ପ୍ରଭାବିତ କରିଛି ତୈଳ ଦର ବୃଦ୍ଧି। ପେଟ୍ରୋଲ ଦର ଯଦି 1 ଟଙ୍କା ବଢ଼େ, ଖାଉଟିଙ୍କ ଉପରେ ମାସିକ ଅତିରିକ୍ତ 200 ଟଙ୍କାର ଚାପ ପଡ଼େ। କରୋନା ଓ ଯୁଦ୍ଧ ଯୋଗୁଁ 2 ବର୍ଷରୁ ନିୟମିତ ଭାବେ ଉତ୍ପାଦନ ଓ ବ୍ୟବହାର ପ୍ରଭାବିତ ହେଉଛି। ଲୋକଙ୍କର କିଣିବାର ଚାହିଦା ବି କମିଛି। ବ୍ୟବହାର କମୁଥିବାରୁ ଉତ୍ପାଦନ ବି କମୁଛି, ଯାହା ସିଧାସଳଖ ଜିଡିପିକୁ ପ୍ରଭାବିତ କରି ମୁଦ୍ରାସ୍ଫୀତି ହାର ବଢ଼ାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।